ଏଇ ଦେଖ, ଏଇ ରଙ୍ଗ ଶାଢ଼ୀଟା ଜିନାକୁ ବହୁତ ଭଲ ଲାଗିବ। ଏଇଟା ଜିନା ପାଇଁ ପୁରା ପରଫେକ୍ଟ ହବ, ଆଉ ଦାମ ବି ଠିକ୍ ଠାକ୍ ଅଛି।
ଦେଖ ସମସ୍ତେ, ନିର୍ବନ୍ଧ ପାଇଁ ଲୁଗାର ବହୁତ ସାରା ଅପସନ୍ ଅଛି, କିନ୍ତୁ ଜିନା ତତେ ନା ଏଇ କଲରଟା ବହୁତ ଭଲ ମାନିବ ନା କ'ଣ କହୁଛୁ ମା?
ଭାଇଙ୍କ ବିନା ଏ ବାହାଘର ପ୍ରସ୍ତୁତି ଫିକା ଲାଗୁଛି। ମୁଁ ଏତେ ଟେନସନରେ ତମମାନଙ୍କ କଷ୍ଟ ଦେଖି ବାହା ହେବା ପାଇଁ ଚାହୁଁନି ଅପା।
ଓହୋ ଜିନା, ତୁ କାହିଁକି ଟେନସନ୍ ନେଉଛୁ? ହଁ, ତୁ ଟେନସନ୍ ନେଲେ ତୋ ମୁହଁର ଗ୍ଲୋ କମିଯିବନି?
ଏମିତିରେ ତୋ ଭାଇ ବାହାଘର ଭାଙ୍ଗିବା ପାଇଁ କିଛି କମ୍ ଚେଷ୍ଟା ବାକି ରଖିନି। ଏବେ ଫୋନ୍ ବି ଉଠଉନି, ଆଉ ତୁ ତୋ ଭାଇ କଥା ଚିନ୍ତା କରୁଛୁ?
ଆମକୁ ବି ଭଲ ଲାଗୁନି, ହେଲେ କିଛି ବି ଟେନସନ୍ ନେବାର ନାହିଁ। ମୁଁ ମାତ୍ର ଗୋଟେ ୱିକ୍ ପାଇଁ ଛୁଟି ନେଇଥିଲି, ସେଇଥିପାଇଁ ସବୁ କଥା ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି। ଭାଇ ଆସିଯିବେ, ହଁ, ତମେମାନେ ଟେନସନ୍ ନିଅନି। ଆଉ ତୁ ତ ମା ଭଲ ଭାବରେ ଜାଣିଛୁ, ଭାଇ ଘର ଛାଡ଼ିକି ବିଲକୁଲ ବି ରହିପାରନ୍ତିନି।
ମତେ ବାରମ୍ବାର ଫୋନ୍ କ'ଣ ପାଇଁ କରୁଥିଲ?
ଭାଇ, ତମ ସାନ ଭଉଣୀ ବାନି ତମକୁ ଆଜି କିଛି ମାଗିବାକୁ ଚାହୁଁଛି।
କହ।
ଭାଇ, ମୁଁ ଜାଣିଛି ତମେ ଚାହୁଁଛ ଏ ବାହାଘର ନ ହଉ, ହେଲେ ମୁଁ ଏକଥା ବି ଭଲ ଭାବରେ ଜାଣିଛି ଏ ଆଇଡ଼ିଆ ତମର ନୁହଁ। ତମକୁ ଯାହା ମତେଇ ଦେଲେ ତମେ ବାସ୍ ସେଇ କଥାରେ ପ୍ରଭାବିତ ହେଇଗଲ। ମୋ ଭାଇଙ୍କ ମନ ବହୁତ ଭଲ।
ବୁଲେଇ ବଙ୍କେଇ କହିବାର କିଛି ଆବଶ୍ୟକତା ନାହିଁ। ଯାହା କହିବାର ଅଛି ସିଧା ସିଧା କହ।
ଭାଇ, ତମେ ତମ ଜିନା ପାଇଁ ସ୍ୱାତି ମ୍ୟାଡ଼ାମକୁ କ୍ଷମା ମାଗିପାରିବ?
କେବେ ବି ନୁହେଁ।
ଭାଇ, ତମେ ରାହୁଲଙ୍କ ଉପରକୁ ହାତ ଉଠେଇଛ, ତମକୁ କ'ଣ ଲାଗୁନି? ତମକୁ ଲାଗୁନି ତମେ ଭୁଲ କରିଛ?
ଭୁଲ ରାହୁଲ ବି କରିଛି, ସେଟା ତତେ ଦେଖାଯାଉନି?
ଭାଇ, ସେ ଦି ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି। ରାହୁଲଙ୍କ ଠାରୁ ବେଶୀ ଭଲ ପାଇବା ଆମ ଜିନାକୁ କେହି ବି ଦେଇପାରିବେନି। ମୋ କଥା ମାନ, ସ୍ୱାତି ମ୍ୟାଡ଼ାମକୁ କ୍ଷମା ମାଗିନିଅ ଆଉ ଏ ବାହାଘରକୁ ଭଲରେ ଭଲରେ ହବାକୁ ଦିଅ, ପ୍ଲିଜ। ଭାଇ, ଆମ ଜିନା ବାପାଙ୍କ ସ୍ନେହ ମମତା କ'ଣ ଜାଣିନି। ବାପାଙ୍କ ଦେହାନ୍ତ ସମୟରେ ସେ ବହୁତ ଛୋଟ ଥିଲା।
ତମେ ତା ପାଇଁ ବାପା ଭଳି। ଭାଇ, ଖାଲି ଥରଟେ ଥରଟେ ତମେ ତା ପାଇଁ ବାପା ହେଇ ତା ମୁହଁରେ ହସ ଆଣିବା ବିଷୟରେ ଚିନ୍ତା କର ପ୍ଲିଜ୍। ଭାଇ, ମୁଁ ତମକୁ ଅନୁରୋଧ କରୁଛି, ପ୍ଲିଜ୍ ମୋର ଏତିକି କଥା ଟିକେ ମାନ।
ଭାଗ୍ୟ ହେଲା କାଇଁ ଏତେ ତାପରେ ଖପା। ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଏଇ, ତୋର ସାହସ କେମିତି ହେଲା ମୋ ଘର ଭିତରକୁ ପଶି ଆସିବାକୁ?
ଏଠିକି ମୁଁ ଆପଣଙ୍କୁ କ୍ଷମା ମାଗିବା ପାଇଁ ଆସିଛି। ସେଦିନ ନିଶାରେ ଥିଲି, ସେଥିପାଇଁ ଆପଣମାନଙ୍କ ସହିତ ବହୁତ ଖରାପ ବ୍ୟବହାର କରିଦେଇଛି।
ତୁ ଆଗେ ଏବେ ମୋ ଘରୁ ବାହାର, ନହେଲେ ମୁଁ ତୋତେ ପୋଲିସରେ ଦେବି। Security, security!
ଦେଖନ୍ତୁ ଆଜ୍ଞା, ଆପଣ ଯଦି ମୋତେ ମାରିବା ପାଇଁ ଚାହୁଁଛନ୍ତି ତାହେଲେ ମାରନ୍ତୁ, ଯାହା ବି ଶାସ୍ତି ଦେବାକୁ ଚାହୁଁଛନ୍ତି ଦିଅନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋ ଭଉଣୀ ସହିତ ରାହୁଲର ବାହାଘର ଭାଙ୍ଗନ୍ତୁନି।
କ୍ଷମା? ଇଏ ରାହୁଲକୁ ମାଡ଼ ମାରିଛି, ତୁମକୁ ଧକ୍କା ଦେଇଛି, ଆଉ ମତେ ସେ ଅପମାନିତ କରିଛି। ଦେଖ କେମିତି କ୍ଷମା ମାଗିବାକୁ ଏଠିକି ଚାଲି ଆସିଛି।
ମୋ ଝିଅକୁ ମୁଁ ମୋ ଜୀବନଠୁ ଅଧିକ ଭଲ ପାଏ। ମୁଁ ତା ମୁଣ୍ଡ ଛୁଇଁ କହୁଛି, ସେଦିନ ଯାହା ବି ଘଟଣା ଘଟିଲା ସେଥିପାଇଁ ମୁଁ ଲଜ୍ଜିତ। ମୁଁ ଆପଣଙ୍କୁ ହୃଦୟରୁ କ୍ଷମା ମାଗୁଛି। ପ୍ଲିଜ୍, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ଆଗକୁ ଆଉ କେବେ ବି ହେବନି। ମୋତେ ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ।
ହଉ ହଉ, ଆମେ ତମକୁ କ୍ଷମା କରିଦେଲୁ।
ଧନ୍ୟବାଦ।
ଏବେ ତମେ ଏଥର ଆସ।
ମନୋଜ ଭାଇ, ଚାଲ, ମୁଁ ବାହାରୁ ଛାଡ଼ିକି ଆସୁଛି।
ହଁ, ତମେ ତାକୁ ଏତେ ଶୀଘ୍ର କ୍ଷମା କରିଦେଲ?
ମା, ରାହୁଲଙ୍କ ବାବାଙ୍କର କଲ୍ ଆସିଥିଲା। ମନୋଜ ଭାଇ ସ୍ୱାତି ମ୍ୟାଡ଼ାମକୁ କ୍ଷମା ମାଗି ଦେଇଛନ୍ତି ଆଉ ମ୍ୟାମ୍ ତାଙ୍କୁ କ୍ଷମା ବି କରିଦେଇଛନ୍ତି।
ହେ ଭଗବାନ, ତମକୁ କୋଟି କୋଟି ଧନ୍ୟବାଦ।
ହେଲେ ମା।
ହେଲେ ପୁଣି କ'ଣ ବାନି?
ମା, ସ୍ୱାତି ମ୍ୟାଡ଼ାମ ଚାହୁଁନାହାନ୍ତି ନିର୍ବନ୍ଧ କି ବାହାଘରରେ ସେ ଭାଇଙ୍କ ମୁହଁ ଦେଖନ୍ତୁ। ଆଉ ଯଦି ଭାଇ ଭୁଲରେ ବି ସେଠି ଉପସ୍ଥିତ ରହିବେ, ତାହେଲେ ସ୍ୱାତି ମ୍ୟାଡ଼ାମ ସେଇଠି ସାଙ୍ଗେ ସାଙ୍ଗେ ବାହାଘର ଭାଙ୍ଗି ଦେଇକି ଚାଲିଯିବେ। ସେ ଏଇ ସର୍ତ୍ତ ରଖିକି ହିଁ ବାହାଘରରେ ରାଜି ହେଇଛନ୍ତି।
ତା କେମିତି ହବ?
ମା, ତୁ ଚିନ୍ତା କରନି, ଭାଇ ନିର୍ବନ୍ଧରେ ନିଶ୍ଚୟ ରହିବେ।
ହେଲେ ସ୍ୱାତି ମ୍ୟାଡ଼ାମ ଯଦି ପୁଣି ବାହାଘର ଭାଙ୍ଗି ଦିଅନ୍ତି?
ମା, ସେ କଥା ମୁଁ ଜାଣିଛି ମୁଁ କ'ଣ କରିବି।
ଦେବିକା, ମୁଁ ବୁଝିପାରୁଛି, କାହାକୁ କିଛି ନ ଜଣେଇ ରାତି ସାରା ବାହାରେ ରହିବାଟା ଗୋଟେ ରେପୁଟେଡ୍ ଫ୍ୟାମିଲିର ପୁଅକୁ ଶୋଭା ପାଏନି। ହେଲେ ଯାହା ହେଇଛି ହେଇଛି, କ୍ଷମା କରିଦେ ତାକୁ।
ମମ୍ ପ୍ଲିଜ୍, କାର୍ତ୍ତିକ ଭାଇ କ୍ଲବ୍ ଯିବା କି ପାର୍ଟି କରିବା ଭଳିଆ ମୋତେ ଲାଗୁନି। ସେ ନିଶ୍ଚୟ କିଛି ଗୋଟେ ଜରୁରୀ କାମରେ ଯାଇଥିବେ।
ସେଇ କଥା କାର୍ତ୍ତିକ ନିଜ ମୁହଁରେ କାହିଁକି କହୁନି, ତୁ କାହିଁକି କହୁଛୁ?
ମମ୍, ମୁଁ ଗୋଟେ ସାଙ୍ଗକୁ ଜରୁରୀ ହେଲ୍ପ କରିବା ପାଇଁ ଯାଇଥିଲି, ଏବେ ବାସ୍ ସେତିକି ହିଁ କହିପାରିବି।
ଓକେ, ଠିକ୍ ଅଛି। I Hope ସେ ସାଙ୍ଗର ନାଁ ନିଶ୍ଚୟ ଭାବରେ ବାନି ହେଇନଥିବ, ରାଇଟ୍ କାର୍ତ୍ତିକ?
ବାନି? ବାନି, ସବୁ ଠିକଠାକ ଅଛି ତ? ହ୍ୟାଲୋ।
ଆରେ, ଇଏ କମଲେଶ ମତେ ଏତେ ରାତିରେ କ'ଣ ପାଇଁ କଲ୍ କରୁଛି? ହଁ କମଲେଶ ଲଫଙ୍ଗା, ତୁ ଜେଲ୍ ଗଲେ ଯାଇକି ତୋ ମନ ଶାନ୍ତି ହବ ନା? ହଁ।
ଶିଟ୍।
ଇଡିୟଟ୍ କୋଟକାର।
ହ୍ୟାଲୋ।
ହେ ହାଇ କାର୍ତ୍ତିକ, ଏଇ ତମେ ଗୋଟେ କଥା ଜାଣିଛ? ଏବେ ନା ସେ କମଲେଶ ମତେ ଫୋନ୍ କରିଥିଲା।
ବାନି, ତମେ ସେସବୁ ଛାଡ଼, ମତେ କୁହ ତମେ ଠିକ୍ ଅଛ ତ?
ହଁ ୟାର, ମୁଁ ଠିକ୍ ଅଛି ଆଉ ସବୁ କିଛି ଠିକ୍ ଅଛି। Kartik, thank you so much. ତମେ ମୋ ଅସୁବିଧା ସମୟରେ ମୋ ପାଖରେ ଛିଡ଼ା ହେଲ। ସତରେ ୟାର, ତମ ଭଳିଆ ସାଙ୍ଗ ପାଇବା ଭାଗ୍ୟରେ ଥିଲେ ମିଳେ।
ହୁଁ।
ଆକ୍ଚୁଆଲି କାର୍ତ୍ତିକ, ମୁଁ ତମକୁ ଆଉ ତମ ପୁରା ପରିବାରକୁ ଆମ ଜିନାର ନିର୍ବନ୍ଧରେ ଇନଭାଇଟ୍ କରିବା ପାଇଁ ଫୋନ୍ କରିଥିଲି।
ହଁ, ଅଫକୋର୍ସ, ମୁଁ ଡାଡକୁ ଫୋନ୍ ଦେଉଛି ସାଙ୍ଗେ ସାଙ୍ଗେ।
ଲିସନ୍ କାର୍ତ୍ତିକ, ପ୍ରଥମେ ତମେ ତମ ମମ୍କୁ ଫୋନ୍ ଦିଅ।
ଓକେ ମମ୍, ବାନି ତମ ସାଙ୍ଗେ କଥା ହେବାକୁ ଚାହୁଁଛନ୍ତି।
ହ୍ୟାଲୋ ବାନି।
ହ୍ୟାଲୋ ମ୍ୟାମ୍, ନମସ୍କାର। ମ୍ୟାମ୍, ଆପଣଙ୍କ ଷ୍ଟାଟସ୍ର ସମାସ୍କନ୍ଦ ତ ଆମେ ନୁହେଁ, ତଥାପି ଆପଣଙ୍କୁ ଆଉ ଆପଣଙ୍କ ପୁରା ପରିବାରକୁ ମୁଁ ମୋ ଭଉଣୀର ନିର୍ବନ୍ଧରେ ଇନଭାଇଟ୍ କରିବା ପାଇଁ ଚାହୁଁଛି।
ଓ ଓକେ, ଗ୍ରେଟ୍, କଂଗ୍ରାଚୁଲେସନ୍ସ ବାନି। ତମ ବାହାଘର ହେଇଥିଲେ ନା ମୁଁ ବହୁତ ଖୁସି ହେଇଥାନ୍ତି ବାନି, ହେଲେ ଜିନାର ବାହାଘର କିଛି ଏପଟ ସେପଟ, I mean love ଚକ୍କର ନୁହେଁ ତ?
ଦେବିକା, ତମ ମୁଣ୍ଡରେ କ'ଣ ଭଲ କଥା କିଛି ପଶୁନି? ପାଟିରୁ ଏମିତି ସବୁ ଖରାପ କଥା ବାହାରେ। ଟିକେ ବୁଝିବାକୁ ଚେଷ୍ଟା କର।
ମ୍ୟାମ୍, ଆମ ମଧ୍ୟବିତ୍ତ ଲୋକଙ୍କ ପାଖରେ ପଇସା ନଥାଏ ସତ, କିନ୍ତୁ ଇଜ୍ଜତ ଥାଏ। ଆଉ ସେସବୁର ପ୍ରଶ୍ନ ତ ବିଲକୁଲ ବି ଉଠୁନି। ମୁଁ ଖାଲି ଏତିକି କହୁଛି, ଆପଣ ଯଦି କାଲି ଆସିକି ଏଠି ପହଞ୍ଚିବେ ତାହେଲେ ମୁଁ ବହୁତ ଖୁସି ହେବି।
ଆମେ ସମସ୍ତେ ନିଶ୍ଚୟ ଆସିବୁ ବାନି, ଯେତେ ଯାହା ହେଲେ ତମେ କାର୍ତ୍ତିକର ଭଲ ବନ୍ଧୁ ନା।
ଭାଇନା, ରୋଷେଇ ସବୁ ଠିକଠାକ ଚାଲିଛି ତ?
ଆଜ୍ଞା ଆଜ୍ଞା,
ଭାଇନା, ରୋଷେଇ ସରିଲା ପରେ ଆଗେ ମତେ ଆଣିକି ଦେବେ, ମୁଁ ଟେଷ୍ଟ କରି କହିବି କେମିତି ହେଇଛି।
ହଁ ମା, ହଁ।
ଜିଆ, ଯା ଦେଖ ଜିନା ରେଡି ହେଲାଣି କି ନାହିଁ।
ମା, ସଜାସଜି ଭଲରେ ଭଲରେ ସବୁ ହେଇଗଲା। ବାନି ଏପର୍ଯ୍ୟନ୍ତ ଆସିଲେନି, କୁଆଡେ ଗଲେ ଯେ?
ଆରେ ବା, ମୋ ଝିଅ ତ ଆଜି ବହୁତ ସୁନ୍ଦର ଦେଖାଯାଉଛି।
ଆରେ ଶ୍ୟାମ, ଶ୍ୟାମ, ସଜେଇବା ପାଇଁ ଫୁଲ ଆଉ ମିଠା ନେଇକି ଅଛି, ଧଇଲୁ, ଧର ଟିକେ, ଧ ଧ ଧ। ଶୁଣୁ, ଇଆଡ଼ା ଇଆଡ଼ା, ଏଇଠି ରଖ, ଏଇଠି ରଖ।
ଆଜି କେତେ ଦାୟିତ୍ୱବାନ ଲାଗୁଛନ୍ତି ଦେଖ ନା ମା। ଭଗବାନ କରନ୍ତୁ ଏ ମଦକୁ ଜମା ବି ନ ଛୁଅନ୍ତୁ, ଏମିତି ସୁନା ପିଲା ଭଳିଆ ରୁହନ୍ତୁ।
ଆଚ୍ଛା ମା, ମୁଁ ଯାଇକି ଦେଖିକି ଆସୁଛି ଜିନା ରେଡି ହେଲା କି ନାହିଁ।
ହଁ ହଁ, ଯା।
ବାহ, ମୋ ଭଉଣୀ ଆଜି ପୁରା ଗୋଟେ ରାଜକୁମାରୀ ଭଳିଆ ଦେଖାଯାଉଛି।
Thank you ଅପା, ଏସବୁ ତମ ପାଇଁ ସମ୍ଭବ ହେଇଛି। ମୋତେ ଭାରି ଡର ଲାଗୁଛି ଅପା।
କାହିଁକି?
ମୋ ଦେହ ଭଲ ଲାଗୁନି ଅପା, ବାର ବାର ବାନ୍ତି ଲାଗୁଛି। ଆଉ ଯଦି ନିର୍ବନ୍ଧରେ ଏମିତି ହୁଏ ତାହେଲେ?
ଜିନା, ନେ, ଏ ଲେମ୍ବୁକୁ ସବୁବେଳେ ତୋ ପାଖରେ ରଖିବୁ। ଯେତେବେଳେ ଦେହ ବୁଲେଇ ଦେବ ସେତେବେଳେ ଲେମ୍ବୁକୁ ସାଙ୍ଗେ ସାଙ୍ଗେ ଶୁଙ୍ଘିଦେବୁ, ତତେ ଟିକେ ରିଲାକ୍ସ ଲାଗିବ।
ବାନି, ଶୁଣ, ମନୋଜ ବାହାଘର ନିର୍ବନ୍ଧରେ ରହିବନି। ରାହୁଲର ମା ସର୍ତ୍ତ ରଖିଛନ୍ତି, ଆଉ ଯଦି ସିଏ ରୁହେ ତାହେଲେ ବାହାଘର ଭାଙ୍ଗିଯିବ। କ'ଣ କରିବା ଯେ?
ମା, ମୁଁ ଅଛି ନା, ମୁଁ ବୁଝେଇଦେବି। ଭଉଣୀର ବାହାଘର ହବ ଆଉ ବଡ଼ ଭାଇ ରହିବେନି, ଏମିତି କ'ଣ ହୁଏ? ଭାଇ ବି ରହିବେ ଆଉ ଆମ ଜିନାର ନିର୍ବନ୍ଧ ବି ହବ।
ବୁଝିଲୁ ପିହୁ, ଆଜି ହଉଛି ତୋ ପିଉସୀର ନିର୍ବନ୍ଧ, ସେଇ ଖୁସିରେ ଟିକେ ନାଚ ହେଇଯାଉ।
ଆରେ ତମେ ପିହୁ ସାଙ୍ଗରେ ଖେଳୁଛ, ରେଡି କେତେବେଳେ ହବ?
ଆରେ ହଁ, କାମ ଦାମ ଚାଲିଛି, ରେଡି ହେଇଯିବିନି, ତମେ ରହିଲା, ମୁଁ ଟିକେ ଖେଳି ସାରେ।
ଶୁଣ ଶୁଣ ଶୁଣ, କେତେବେଳେ ବି ରାହୁଲ ଘର ଲୋକ ଆସିଯିବେ। ତମେ ଗଲ ଜଲ୍ଦି ଗାଧେଇକି ରେଡି ହେଇଯିବ, ଯାଅ।
ଓ ହେଲା, ଓକେ ଗୀତା ମ୍ୟାଡମ।
ଶୁଣିଲ?
କଣ ହେଲା?
ମୁଁ କଣ କହୁଥିଲି କି ତମ ଫୋନଟା ଟିକେ ମତେ ଦେଲ।
କାଇଁ, ଫୋନଟା ନେଇ କଣ କରିବ?
ସେ କଥା କଣ କି ମୋ ଫୋନର ରିଚାର୍ଜ ସରିଯାଇଛି, ମୁଁ ମାଉସୀଙ୍କୁ ଫୋନ କରିବି। ଏତେବେଳେ ହେଲାଣି ଆସିକି ପହଞ୍ଚି ନାହାନ୍ତି, ବାଟରେ କୋଉଠି ହେଇଥିବେ, କଣ ଭଲ ମନ୍ଦ ଥିବ। ଦିଅ, ମୁଁ ଟିକେ ଫୋନ କରିବି।
ହଉ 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 ହଉ, ମୁଁ ଅଲଗା କିଛି ଚେକ୍ କରିବନି
ନା।
ଫୋନ କରିବ ପରା, କରୁନ, ଭାବୁଛ କଣ?
ହଁ ହଁ, ମୁଁ ଫୋନ କରିଦେବି। ମୁଁ କଣ କହୁଥିଲି କି ତମେ ଆଜି ଘରର ସବୁ କାମ ଦାମ କଲ, ସମସ୍ତଙ୍କୁ ସାହାଯ୍ୟ କଲ, ଦେଖିକି ମତେ ବହୁତ ଖୁସି ଲାଗିଲା।
ଏ ହଁ, ହଉ।
ମାମା, ପାପା ରୁମ୍ ଭିତରେ ଅଛନ୍ତି, ତମେ କାହିଁକି କବାଟ ଦେଇଦେଲ?
ଧୀରେ ଧୀରେ।
ଶୁଣୁ ମା, ତୋ ପାପାଙ୍କର ମୋର ଗେମ୍ ଖେଳୁଛୁ।
Wow, game!
ତୁ ତୁ କିନ୍ତୁ ଏ କଥା କାହାକୁ ବି କହିବୁନି, ତୋ ମୋ ଭିତରେ ସିକ୍ରେଟ ହେଲା।